ଗୋପାଳପୁର ଥାନା ଅନ୍ତର୍ଗତ ନାରାୟଣପୁର ଛକ ନିକଟରେ ରାତ୍ର ପ୍ରାୟ 8:30 ବେଳେ ଭଞ୍ଜନଗରରୁ ଗୋପାଳପୁରରୁ ଏକ ଧଳା କାର ନମ୍ବର OD 32 L 2092 ଦ୍ରୁତ ଗତିରେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଦୁଇଟି ଗାଈ ଓ ଗୋଟିଏ ଷଣ୍ଢ ଏବଂ ମାଇ ବାଛୁରୀକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇଟି ଗାଈର ଏବଂ ଗୋଟିଏ ଷଣ୍ଢର ମୃତ୍ୟୁ ଘଟିଥିବା ବେଳେ ବାଛୁରୀଟି ଗୁରୁତର ହୋଇଛି। ଗୋପାଳପୁର ପୋଲିସ ଖବର ପାଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଏକ ଟିମ୍ ଓ ନାରାୟଣପୁର ସରପଞ୍ଚଙ୍କ ସହଯୋଗୀ ଶ୍ୟାମସୁନ୍ଦର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣା ଘଟାଇଥିବା କାରଟି ସ୍ଥାନୀୟ ଅଞ୍ଚଳର ଏକ ଅନ୍ଧାରୁଆ ସ୍ଥାନରେ ରଖି ସେଥିରେ ଥିବା ଚାରିଜଣ ଚମ୍ପଟ ମାରୁଥିବା ସମୟରେ ସ୍ଥାନୀୟ ଲୋକେ ଓ ପୋଲିସ ଚାରିଜଣଙ୍କୁ କାବୁ କରି ଥାନାରେ ଅଟକ ରଖିବା ସହ କାରଟି ଜବତ କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଣ୍ଡ ନ୍ୟୁଜ୍ ଓଡ଼ିଆ।